ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗାଇସିଲେଟ ବ୍ଲକର ବିଭିନ୍ନ ସମସ୍ୟା ଓ ବିକାଶମୂଳକ ପ୍ରସଙ୍ଗକୁ ନେଇ ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ବିଜେପୁରର ପୂର୍ବତନ ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ରୀତା ସାହୁ। ଏହି ଅବସରରେ ସେ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ବିଡିଓଙ୍କ ସହ ଆଲୋଚନା କରିଥିଲେ। ଏହି ଆଲୋଚନା ଚକ୍ରରେ ଦଳୀୟ କର୍ମୀ ଏବଂ ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ପ୍ରଣବ କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ ନୀଳମଣି ବରିହା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହା ସହ ଗାଇସିଲେଟ ସରପଞ୍ଚ ଶରତ କାଲୁ ମଧ୍ୟ ଉପସ୍ଥିତ ରହି ସମସ୍ୟା ଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ବିଶେଷ କରି ପାନୀୟ ଜଳ ସମସ୍ୟା, ଗ୍ରାମୀଣ ରାସ୍ତାର ଉନ୍ନତି, ସରକାରୀ ଯୋଜନାର ସଠିକ୍ କାର୍ଯ୍ୟକାରିତା ଏବଂ ସାଧାରଣ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଆଲୋଚନା ହୋଇଥିଲା। ତେବେ ଶ୍ରୀମତୀ ରୀତା ସାହୁ କହିଛନ୍ତି ଯେ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଓ ଜନପ୍ରତିନିଧିଙ୍କ ମଧ୍ୟରେ ସମନ୍ୱୟ ରହିବା ଆବଶ୍ୟକ। ଅନ୍ୟପକ୍ଷରେ ବିଡିଓ ଲକ୍ଷ୍ମଣ ମାଝୀ ମଧ୍ୟ ଉଠାଇଥିବା ପ୍ରସଙ୍ଗଗୁଡ଼ିକ ଉପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଆଶ୍ୱାସନା ଦେଇଥିବା ଦେଖିବାକୁ ମିଳିଛି। ସେପଟେ ପୂର୍ବତନ ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ବିଜେପୁରର ରୀତା ସାହୁ ରାଜ୍ୟ ସରକାରଙ୍କୁ ଲକ୍ଷ୍ୟ କରି କଟାକ୍ଷ କରିଛନ୍ତି। କହିଛନ୍ତି, କାହିଁକି ପୂର୍ବରୁ ପାଉଥିବା ବାର୍ଦ୍ଧକ୍ୟ ଭତ୍ତା, ବୃଦ୍ଧାଙ୍କ ଭତ୍ତା କଟିଛି ଏବଂ ମନରେଗା କାର୍ଯ୍ୟ କାହିଁକି 2 ମାସ ହେଲା ବନ୍ଦ ରହିଛି? ପୂର୍ବତନ ସରକାର ବିଜେଡ଼ି ସରକାର ଥିଲା ସମୟରେ ବର୍ଷ ଯାକ କାମ ଦିଆଯାଉଥିଲା ଶ୍ରମିକମାନଙ୍କୁ। ଯେହେତୁ ଗାଇସିଲେଟ ଦାଦନ ପ୍ରବଣ ଅଞ୍ଚଳ, ତାଙ୍କୁ କାର୍ଯ୍ୟ ଯୋଗାଇବା ସରକାରଙ୍କ ଦାୟିତ୍ୱ ବୋଲି ଶ୍ରୀମତୀ ରୀତା ସାହୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଆଜି ଗାଇସିଲେଟ ବ୍ଲକକୁ ଆସିଥିଲୁ ବିଡ଼ିଓଙ୍କ ସାଙ୍ଗରେ ସାକ୍ଷାତ କରି। ଆମର ମୁଖ୍ୟ କାମ ଥିଲା SIR। ଆମର ଯେଉଁ ମାନେ ଅଛନ୍, କିଛି କଟିଯାଇଛି, ମାନେ ସେ କଟବାଟା କେମିତି ଯୋଡ଼ି ହେବେ ସେ ବିଷୟରେ ଆଲୋଚନା କଲେ। ଆଉ BDO, ଆମର ଚେୟାରମ୍ୟାନ୍ ଜିଲ୍ଲା ପରିଷଦ ସମସ୍ତଙ୍କ ଉପସ୍ଥିତିରେ ଆଜି ମିଟିଂଟା ଭଲ ହେଲା। ଆଉ ଆମର ସମ୍ପୂର୍ଣ୍ଣ ଆଶା, ଆମର ସବୁ ଭୋଟର କେମିତି ଯୋଡ଼ି ହେବେ ସେ ପ୍ରୟାସରେ। ବାର୍ଦ୍ଧକ୍ୟ ଭତ୍ତା ଆମର ବିଜେଡ଼ି ସରକାର ଥିଲାବେଳେ କେତେବେଳେ ବି ଅସୁବିଧା ନାଇଁ ହେଉଥାଏ। ଆମର 15 ତାରିଖ ମାନେ 15 ତାରିଖରେ ସମସ୍ତେ ଭତ୍ତା ପାଇଯାଉଥିଲେ। କିନ୍ତୁ ଏବେ ତ ଦୀର୍ଘ 4 ମାସ ପର୍ଯ୍ୟନ୍ତ ଭତ୍ତା ନାଇଁ ପାଇଥାଇ। ଅନେକ ଲୋକର କଟି ବି ଯାଉଛି। ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍, ମାନେ ବୁଢ଼ା ବୁଢ଼ୀ ମାନେ। ବହୁତ ମାନେ ନିନ୍ଦନୀୟ ଘଟଣା ଏ। ଭତ୍ତା ବାଗିର ଜିନିଷଟେ ଯଦି ସରକାର ଦେଇ ନାଇଁ ପାରବାର୍ ବେଲେ ବହୁତ ନିନ୍ଦନୀୟ କଥା। 10 ବର୍ଷ ପାଇଲା ପରେ ସେମାନେ ତ ପୁରା ଅଲରେଡ଼ି ତାଙ୍କର ମାନେ ଭତ୍ତାର ସେମାନେ ହିତାଧିକାରୀ ଆନ୍। ସେଥିରୁ ସେମାନେ ବଞ୍ଚିତ ହେବାଟା ବହୁତ ମାନେ ଲଜ୍ଜାଜନକ କଥା। ବିଲକୁଲ ନାଇଁ କଟବାର କଥା। ଆମ ବିଜେଡ଼ି ସରକାର ଏଇ ପ୍ରକାର ଅସୁବିଧା ନାଇଁ ହଉଥାଏ। ଇ ସରକାର କାଇଁ ଥିଲେ ଅସୁବିଧା ହଉଛେ? ମାନେ ଆମର ସ୍ଥାନୀୟ ବ୍ଲକ ଅଧିକାରୀମାନଙ୍କୁ ପଚରେଇକିରି ସେ ଜିନିଷ ମାନେ କେମିତି ପାଇପାରିବେ ସେଟା। ଯେ ସରକାର ଯେଉଁ ପ୍ରକାର ଗାଇଡ଼ଲାଇନ୍ କରୁଛନ୍, ନିଶ୍ଚିତ ହିସାବରେ ଦାଦନ ଯିବେ ଆଉ ହଇରାଣ ହେବେ। ଲୋକଙ୍କର ସରକାର ଯାହା ମାନେ ତାଙ୍କର ନିୟମ ଯାହା କରୁଛନ୍ତି, ଲୋକଙ୍କ ସରକାର ବିଲକୁଲ ନୁହେଁ। ଆମର ଶିକ୍ଷା ବ୍ୟବସ୍ଥାରେ ଯେନ୍ ପ୍ରକାର ଦୁର୍ନୀତି ହେଇଛି, ଯେନ୍ ପ୍ରକାର ମାନେ 2 କୋଟି ଟଙ୍କା ଆମର ନିମୁଡ଼ା ନିମୁଡ଼ା ବହି ଛାପୁଛନ୍, ଏ ପ୍ରକାର ଅସୁବିଧା ନାଇଁ ହେବାର କଥା। ଛୁଆମାନଙ୍କର ଭବିଷ୍ୟତକେ ଅନ୍ଧାର କରବାର୍ ଲାଗି ଯାଉଛନ୍। ଭତ୍ତା ହଉ କି ଆମର ଧାନ ହଉ କି ଶିକ୍ଷା ବ୍ୟବସ୍ଥା ହଉ, ସବୁ ଟୋଟାଲ ସବୁ ଯୋଜନା ଫେଲ୍ ହେଇଛି। ସରକାର ସବୁ ଯୋଜନା ଫେଲ୍। ଦାଦନ ଖଟି ଯିବେ, ଆଉ କାଣା କରିବେ ସେମାନେ?
କାଣା?
ଓଡ଼ିଶା ସରକାରକେ ମୁଇଁ ରିକ୍ୱେଷ୍ଟ କରୁଛେ, ଆମର ଓଡ଼ିଶାବାସୀ ଦାଦନ ଖଟବାରୁ ବଞ୍ଚିତ ହଉନ୍। ଆଉ ଯେନ୍ ମନରେଗାର ଯେଉଁ ତାଙ୍କର ନିୟମଟା ବାହାର କରିଛନ୍, ପୁଣି ଥରେ ସେ 365 ଦିନର ଆଲାଉ କରୁନ୍।